ବା, ତମେ ପେପର ଦେଖୁଛ? କାଲି ବିରାଟ କୋହଲି 100 ମିଳେ ନା?
ତୁ 100 ମାଇଲା ବେଳେ ତ ଟିମ୍ ଇଣ୍ଡିଆ କାଲି ଜିତିଲା।
ବାପା, ବିରାଟ ଆଗରେ ମୁଁ 100 ମାରିଥାନ୍ତି, ତାହେଲେ ଟିମ୍ ତ ଦେଇଥାନ୍ତା।
ତତେ ଇଣ୍ଡିଆ ଟିମ୍ରେ କିଏ ନବ? ତତେ ୱେଷ୍ଟଇଣ୍ଡିଜ ଟିମ୍ରେ ନେଇଥାନ୍ତେ।
ନା ମୋ ବାପା, ମୁଁ କଣ ଏତେ କଳା?
ନା ଲୋ, ତୁ ମୋ ଗେହ୍ଲା ପୁଅ, ପୁରା ଗୋରା ଗୁଲୁଗୁଲୁଟା।
ପାଠଟା ଜୋଖିଦେଲା ହବ ଆଉ।
ଏଇ, ଗୁଡ଼ି ନେଇ କୁଆଡ଼େ ଯାଉଛୁ? ମକର ତ କେତେ ଦିନ ରହିଲାଣି, ତୁ କଣ ଏବେଠାରୁ ଯାଇ ଗୁଡ଼ି ଉଡ଼ଉଛୁ? ତୁ ଏ ସ୍କୁଲ କ'ଣ ପାଇଁ ଯାଇନୁ?
ନାଇଁ ବାବା, ପିଲା କିଏ ଆସୁନାହାନ୍ତି, ସେ କହିବାକୁ ଗଲେ ସାର୍ ବି ଆସୁନାହାନ୍ତି, ଯାଇ କଣ ଲାଭ?
ସାର୍ ଆସୁନାହାନ୍ତି, ସାର୍ ଆସୁନାହାନ୍ତି, ସ୍କୁଲ କେମିତି ଖୋଲା ହଉଛି? ସବୁ ପିଲା ତ ଯାଉଛନ୍ତି।
ନାଇଁ ବାପା, ସ୍କୁଲ ଯିବାକୁ ଇଚ୍ଛା ହୁଏନି। ଖାଲି ଛାତରେ କେମିତି ଗୁଡ଼ି ଉଡ଼େଇବି, ସେଇଗୁଡ଼ା ଖାଲି ଇଚ୍ଛା ହଉଛି, ଆଉ ଯାଉଛି ଉଡ଼େଇବି।
କିଛି ଯିବା ଯିବି ନାହିଁ, ଚୁପଚାପ ମୋ ପାଖରେ ବସ। ପାଠ ସାଠରେ ନା ନାହିଁ।
ବାପା, ଏ ଯୋଉ ପିକନିକ କୁଆଡ଼େ ଯିବା?
ପିକନିକ ଚିନ୍ତା ତୋର?
ବାପା, ଏଇ ପିକନିକ ମୋ ଗୋଟେ ନୂଆ ଡ୍ରେସ୍ ଆଣିବ।
ଗୋଟେ କ'ଣ ପାଇଁ? ତୁ ଯେମିତି ପାଠ ପଢୁଛୁ, ତୋ ପାଇଁ ଗୋଟେ ନୁହଁ, ମୁଁ ଚାରି ପାଞ୍ଚ ହଳ ଡ୍ରେସ୍ ଆଣିବି।
ଚାରି ପାଞ୍ଚ ହଳ ଡ୍ରେସ୍? ଏ ବଢିଆ, ଚାରି ପାଞ୍ଚ ହଳ ଡ୍ରେସ୍।
ବାପା, କାହିଁ ତା ସହିତ ଫାଲତୁ ଗପରେ ଗପୁଛ କହିଲ? ତାକୁ ପଚାରିଲେ 33ରୁ 3 ଗଲେ କେତେ?
ଆବେ, ତୁ ଏତେ ସହଜ କୋଶ୍ଚିନ୍ କ'ଣ ପଚାରୁଛୁ? ତାକୁ ଟିକେ କଷ୍ଟ କୋଶ୍ଚିନ୍ ପଚାର। ଏଇ ପୁଅ, କହିଦେଲୁ 33ରୁ 3 ଗଲେ କେତେ? ଆସୁନି?
ହଁ ବାବା, ଆସୁଛି ନା। 33 3 33 3 ଗଲେ 3।
ଏଟା ସୁଦୁ ମୂର୍ଖଟା। 33ରୁ 3 ଗଲେ 3 କେମିତି?
ଇ ତିନି, ଇଏ ଆଉ ଗୋଟେ ତିନି, ଇ ତିନି ପଳେଇଲା, ଏଇ ତିନି ରହିଲା।
ଏଇଟା ପୁରା ମୂର୍ଖଟା ଆଉ। ମୂର୍ଖ, ପାଠ ସାଠ ନାହିଁ, ଗୁଡ଼ି ଉଡ଼ଉଛି।
ଠିକ ଅଛି।